ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର ରାଉତସାହିରେ ଆଜି ଶ୍ରୀ ବ୍ରହ୍ମେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହା ଜାନୁଆରୀ ମାସ 18ରୁ 21 ତାରିଖ 4 ଦିନ ଧରି ଅନୁଷ୍ଠିତ ହେବ। ଗ୍ରାମର ରାଧାଶ୍ୟାମ ରାଉତ ଏବଂ ତାଙ୍କ ପତ୍ନୀ ନମିତା ରାଉତ, ବୈକୁଣ୍ଠ ବେହେରା ଏବଂ ପତ୍ନୀ ଶାନ୍ତି ବେହେରା, ଜଗବନ୍ଧୁ ସାହୁ ଏବଂ ପତ୍ନୀ ସାବିତ୍ରୀ ସାହୁ, ଗଗନବିହାରୀ ସାହୁ ଏବଂ ପତ୍ନୀ ଅହଲ୍ୟା ସାହୁ, ଚକ୍ରଧର ଧୁପାଳ ଏବଂ ପତ୍ନୀ ଗୌରୀବାଳା ଏହି ଉତ୍ସବରେ ସଂକଳ୍ପରେ ବସିଥିଲେ। ଏହି ଚତୁର୍ଦିବସୀୟ ଉତ୍ସବର ପ୍ରଥମ ଦିନରେ କଳସ ଯାତ୍ରାରେ ଗ୍ରାମର 108 ମହିଳା ସଂକୀର୍ତ୍ତନ ମଣ୍ଡଳୀ ସହିତ ଗ୍ରାମ ପରିକ୍ରମା କରାଯାଇ ପଦ୍ମପୁର ସ୍ଥିତ କଞ୍ଚୁଡ଼ି ନଦୀରୁ ବିଧିପୂର୍ବକ ପାଣି ଉଠାଯାଇଥିଲା। ଦ୍ୱିତୀୟ ଦିବସରେ ସତ୍ୟସାଇ ସେବା ସଂଗଠନ ଭଦ୍ରକ ସାଇ ଜିଲ୍ଲା 2 ଦ୍ୱାରା 121 ମହାରୁଦ୍ରମ ଚାଣ୍ଟର ଦୀର୍ଘ 5 ଘଣ୍ଟା ଧରି ପାଠ ଏବଂ ଅଭିଷେକ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅନୁଷ୍ଠିତ ହେବ। 45 ଫୁଟ ଉଚ୍ଚତାର ମନ୍ଦିରରେ କଳା ମୁଗୁନି ପଥରରେ ନିର୍ମିତ 21 ଇଞ୍ଚର ଲିଙ୍ଗ, 49 ଇଞ୍ଚ ବ୍ୟାସାର୍ଦ୍ଧର ଶକ୍ତି ପ୍ରତିଷ୍ଠା କରାଯିବ। ହନୁମାନ ମନ୍ଦିର ଉନ୍ନୟନ କମିଟିର କର୍ମକର୍ତ୍ତା ରବିନାରାୟଣ ରାଉତ, ବୈଲୋଚନ ବେହେରା, ରବୀନ୍ଦ୍ର ବେହେରା ତଥା ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରତିଷ୍ଠା ମହୋତ୍ସବ ପରିଚାଳିତ ହେଉଛି। ଆସନ୍ତା 21 ତାରିଖ ପୂର୍ଣ୍ଣାହୁତି ଦିନ ଉପସ୍ଥିତ ରହି ପ୍ରସାଦ ସେବନ କରି ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ରାଉତ ସାହିବାସୀଙ୍କ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରାଯାଇଛି।
ଆଜି ହେଉଛି ଅଧିବାସ ଦିବସ। କାଲି 19 ତାରିଖ ହେଉଛି ପ୍ରଭୁଙ୍କର ମନ୍ଦିରର ସ୍ନାନ ଓ ମନ୍ଦିର ପ୍ରତିଷ୍ଠା ହେବେ। 20 ତାରିଖ ପ୍ରଭୁ ସ୍ୱୟଂ ଲିଙ୍ଗ ପ୍ରତିଷ୍ଠା ହେବେ, ମା ଅନ୍ନପୂର୍ଣ୍ଣା ପ୍ରତିଷ୍ଠା ହେବେ ଏବଂ ମଙ୍ଗଳବାର ଶେଷ ଦିନ ପୂର୍ଣ୍ଣାହୁତି ଦିନ ଅନ୍ନପୂର୍ଣ୍ଣାଙ୍କର ଦିବ୍ୟ ଯଜ୍ଞ ହେବ, ଚଣ୍ଡୀ ଯଜ୍ଞ ହେବେ, ପୂର୍ଣ୍ଣାହୁତି ହେବେ ଏବଂ ଦିବ୍ୟ ପ୍ରସାଦର ବ୍ୟବସ୍ଥା ମାନ ରହିଛି।
ଆଜି ଅଧିବାସ, ଆସନ୍ତାକାଲି ରହିଛି ମହାରୁଦ୍ରମ। ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ ତରଫରୁ ଭଦ୍ରକ ଜିଲ୍ଲା ତ 2 ତରଫରୁ ଆସନ୍ତାକାଲି 121 ଜଣଙ୍କୁ ନେଇ 11 12ଟି ଜ୍ୟୋତିର୍ଲିଙ୍ଗ ଉପରେ ମହାରୁଦ୍ରାଭିଷେକ ହେବ, ଯାହାକୁ ଆମେ ମହାରୁଦ୍ରମ ବୋଲି କହୁଛୁ। 121 ଜଣ ରୁଦ୍ର ଚାଣ୍ଟର ସେଠି ରୁଦ୍ରମ ପାଠ କରିବେ ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆଉ ତା ପରଦିନ ଯଜ୍ଞର ଦ୍ୱିତୀୟ ଦିବସ ଏବଂ 21 ତାରିଖ ହେଉଛି ପୂର୍ଣ୍ଣାହୁତି ଦିବସ। ପ୍ରସାଦ ସେବନର ବ୍ୟବସ୍ଥା ଅଛି ଏବଂ ଏଇ 3 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବ, ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପାଖକୁ ଆସିବାକୁ ସାଦର ନିମନ୍ତ୍ରଣ। ଏବଂ ଆମେ ଏଇ 2018 ମସିହାରୁ ଆରମ୍ଭ କରିଥିବା ଏହି ମନ୍ଦିର ଆମ ଗ୍ରାମବାସୀ ଏବଂ ପାଖ ଦୁଇଟି ପଞ୍ଚାୟତର ସମସ୍ତ ସାହିର ଲୋକମାନେ ବ୍ୟକ୍ତିଗତ ଭାବରେ ଏ ମନ୍ଦିରକୁ ସାର୍ବଜନୀନ ମନ୍ଦିର କରାଇଛନ୍ତି। ସମସ୍ତଙ୍କ ସହଯୋଗରେ ଏ ମନ୍ଦିରଟି ଆଜି ପ୍ରତିଷ୍ଠା ହେବାକୁ
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।